ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜି ଓଡ଼ିଶାର ଏଇ ବ୍ରତ, ମା ତାରିଣୀଙ୍କ ବ୍ରତ, ବିପତ୍ତାରିଣୀ ବ୍ରତ କଥା ଉପରେ କିଛି ଆଲୋଚନା କରିବି, ଜଣେଇବି। ଜଣେଇବାଟା ଅବଶ୍ୟ କହିବା ମୋର ଭୁଲ ହେଇପାରେ, ତଥାପି ଆପଣମାନେ ଅନେକ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଅବଗତ ନୁହନ୍ତି ସେଇମାନଙ୍କ ଅବଗତ ନିମନ୍ତେ ଏଇ କଥା ଜଣାଯାଉଛି। ଆମେମାନେ ଯାହା କିଛି କହିଯିବା, ଯାହା କିଛି କରିଯିବା, ତା ପରବର୍ତ୍ତୀ ପିଢ଼ି ଆମକୁ ଅନୁସରଣ କରିବ, ଅନୁକରଣ କରିବ। ତେଣୁ ପରବର୍ତ୍ତୀ ପିଢ଼ି ପାଇଁ କିଛି କଥା ରଖିଦେଇଯିବା କଥା ଦରକାର। ବିପତ୍ତିରୁ ଯିଏ ଉଦ୍ଧାର କରେ ସେ ହେଉଛି ତାରିଣୀ, ତାରୁଥିବାରୁ ତାରିଣୀ। ଯେଉଁ ଜଳରେ ତାରିବାର ଶକ୍ତି ଅଛି ତା ତୀର୍ଥ। ଯେଉଁ ଦେବୀ ଏ ସଂସାରରୁ ତାରିପାରନ୍ତି, ବିପତ୍ତିରୁ ତାରିପାରନ୍ତି, ଦୁଃଖରୁ ତାରିପାରନ୍ତି, ସେ ହେଉଛନ୍ତି ତାରିଣୀ, ମା ବିପତ୍ତାରିଣୀ, ଯାହାଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ପୂଜା କରିଥିଲେ ରାବଣକୁ ବଦ୍ଧ କଲା ବେଳେ। ସେ ଯାହା ହେଉ, ପ୍ରତିଟି ଓଡ଼ିଆଣୀମାନେ କାହିଁକି ଏ ବ୍ରତ ପାଳନ କରନ୍ତି ସେ ସମ୍ପର୍କରେ କିଛି ଜାଣିବା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସକଳ ଓଡ଼ିଆ ଏବଂ ଜଗତବାସୀଙ୍କର ହୃତ୍ସ୍ପନ୍ଦନ ସହିତ ସମାନ। ବିଶେଷ କରି ପ୍ରତିଟି ଓଡ଼ିଆର ପ୍ରାଣ ସିଏ, ଏହା ନିର୍ବିବାଦର ସତ୍ୟ। ପ୍ରତିଟି ଓଡ଼ିଆଣୀ ନିଜକୁ ମହାପ୍ରଭୁଙ୍କର ମା ବୋଲି ଭାବନ୍ତି। କୌଣସି ରଜାକୁ ବା ସମ୍ରାଟକୁ ତାର ଡାକ ନାଁରେ କେହି ଡାକନ୍ତି ନାହିଁ। କେବଳ ଗୋଟିଏ ରାଜା, ତ୍ରିଭୁବନର ରାଜା, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଆଣୀ ଡାକେ କାଳିଆ କାଳିଆ। ଏମିତି କେଉଁଠି ନାହିଁ। ଏଇ କାଳିଆ ଡାକ ଭିତରେ ଅନେକ ଭଲ ପାଇବା ଅଛି। କାଳିଆ ପାଇଁ ଏଇ ବ୍ରତ ପାଳନ କରେ ଓଡ଼ିଆଣୀ ଏବଂ ନିଜର ସନ୍ତାନମାନଙ୍କ ପାଇଁ ମଧ୍ୟ ପାଳନ କରେ। ତାରିଣୀ ବ୍ରତ ପଞ୍ଚୁକି ଏବଂ ଆଠୁକି ଏଗୁଡ଼ିକ ହାତରେ ସେ ବାନ୍ଧେ, ଝିଅ ପାଇଁ ଏବଂ ପୁଅ ପାଇଁ। ଏବେ ଆସିବା ମୂଳ କଥାକୁ। ଯେତେବେଳେ ମୋଗଲ ସମ୍ରାଟମାନେ ଆକ୍ରମଣ କଲେ ଉତ୍କଳକୁ, ସେବେଳେ ଥିଲା ରଥଯାତ୍ରା ଏବଂ ବଡ଼ଦାଣ୍ଡରେ ସିଏ ଏକ ଖାତ ଖୋଲି ଦେଇଥିଲେ ଏବଂ ବିରାଟ ଜଳଧାର ଲମ୍ବିଲା ଭଳି କେନାଲ ଭଳି ଖୋଳି ଦେଇଥିଲେ, ଯାହାଦ୍ୱାରା ତାହା ବାଙ୍କି ମୁହାଣକୁ ଲାଗିଥିଲା। ଏବଂ କଥା ଥିଲା, ମୋଗଲମାନେ କଥା ରଖିଥିଲେ, ଯଦି ତମ ଠାକୁର ଠିକ୍, ଜଗନ୍ନାଥ ଠିକ୍, ରାତି ପାହିଲା ବେଳକୁ ଏପଟରେ ତିନି ରଥ ଥିବ ଏବଂ ଠାକୁର ଥିବେ, ତେବେ ଜାଣିବୁ ସେ ହେଉଛନ୍ତି ମହାପ୍ରଭୁ ପରମବ୍ରହ୍ମ ଭକ୍ତବତ୍ସଳ। ସତକୁ ସତ କୁଆ କାହା କହିଲା ବେଳକୁ ତା ପରଦିନ ଏପଟରେ ତିନି ରଥ ଅଛି ଏବଂ ମହାପ୍ରଭୁମାନେ ବିଜେ କରିଛନ୍ତି। ଆଶ୍ଚର୍ଯ୍ୟ ହେଲେ ମୋଗଲ ସମ୍ରାଟ, ତତ୍କାଳୀନ ମୋଗଲ ସମ୍ରାଟ। ଏବଂ ସେଇ ଜଳଧାରଟି କାଳକ୍ରମେ ମାଳିନୀ ନଦୀରେ ପରିଣତ ହେଲା ଏବଂ ପଙ୍କିଳ ହେଇଗଲା। ରଥଯାତ୍ରା ହେବା ପାଇଁ ସେପଟରେ ତିନି ରଥ, ଏପଟରେ ତିନି ରଥ ନିର୍ମାଣ କରିବାକୁ ପଡ଼ିଲା। 6 ରଥ ଗଡ଼ୁଥିଲା ଆଗରୁ। କଳା ବେଠିଆମାନେ ରଥକୁ ବହୁ କଷ୍ଟରେ ଟାଣି ଟାଣି ଆଣୁଥିଲେ। ସେବେଳେ ପ୍ରତିଟି ଓଡ଼ିଆଣୀ ଗୁଣ୍ଡିଚାଙ୍କର ଭାବନା ନେଇ କେମିତି ମୋ ପୁଅ ଝିଅମାନେ ଭଲରେ ଆସନ୍ତୁ, ମୋ କାଳିଆ ବଳିଆ ସୁଭଦ୍ରା କେମିତି ଭଲରେ ଆସନ୍ତୁ, ରଥରେ ଆସନ୍ତୁ, ରଥରେ ଆସୁଛନ୍ତି କେମିତି ଭଲରେ ଆସି ପହଞ୍ଚନ୍ତୁ ଗୁଣ୍ଡିଚା ଘରେ। ଏଥିପାଇଁ ଏଇ ଆଷାଢ଼ ମାସର ଗୁଣ୍ଡିଚା ଏବଂ ବାହୁଡ଼ା ମଧ୍ୟରେ ଥିବା ମଙ୍ଗଳବାରରେ ପନ୍ଥେଇ ଗାଧୋଇ ଦିଅନ୍ତି ଏବଂ ତାରିଣୀଙ୍କୁ ବ୍ରତ କରନ୍ତି, ତାରିଣୀଙ୍କୁ ପୂଜା କରନ୍ତି, ଆରାଧନା ନିରାଧନା କରନ୍ତି। କେବଳ ମୋ ଧନମଣି, ମୋ କାଳିଆ ଠାକୁର, ସଂସାର ଯାହାକୁ ଠାକୁର ଠାକୁର କହୁଛି ସେ ହେଉଛି ମୋ କାଳିଆ, ସେ ମୋ ପୁଅ, ସେ କେମିତି ଭଲରେ ଆସୁ, ମୋ ବଳିଆ କେମିତି ଭଲରେ ଆସୁ, ମୋ ସୁଭଦ୍ରା କେମିତି ଭଲରେ ଆସୁ, ଏ ଚିନ୍ତା ନେଇ ପ୍ରତିଟି ଓଡ଼ିଆଣୀ ନିଜକୁ ଗୁଣ୍ଡିଚା ମଣି ମା ବିପତ୍ତାରିଣୀ ବ୍ରତ କରିଥାନ୍ତି। ଆଉ ଗୋଟିଏ କଥା, ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଯାଇଥିଲେ ଏବଂ କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ସୈନିକ ବେଶ ସାଜି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ପଦ୍ମାବତୀଙ୍କୁ ସେ ଆଣିଥିଲେ ଏବଂ ରଥରେ ରଥଯାତ୍ରାରେ ତାଙ୍କର ବିବାହ ହୋଇଥିଲା। ସେହି ସମୟରେ ପୁରୁଷୋତ୍ତମ ଦେବଙ୍କ ସହିତ ଯାଇଥିଲେ 18ଟି ଗଡ଼ଜାତର ରାଜାମାନେ। ତା ଭିତରେ ଥିଲେ ରାଜା ଗୋବିନ୍ଦ ଭଞ୍ଜ, ଯିଏକି କେନ୍ଦୁଝର ଗଡ଼ର ରାଜା। ତାଙ୍କର ଭକ୍ତିରେ କାଞ୍ଚିର ଠାକୁରାଣୀ ମା ତାରିଣୀ ସନ୍ତୁଷ୍ଟ ହୋଇ ଶ୍ରୀକ୍ଷେତ୍ର ପଳେଇ ଆସିଥିଲେ। ସେ ମଧ୍ୟ ଏହି ସମୟର କଥା। ଶ୍ରୀକ୍ଷେତ୍ରରେ ଗହଳ ଚହଳ ମାଙ୍କୁ ଭଲ ଲାଗିଲା ନାହିଁ। ସେ ନିର୍ଦ୍ଦେଶ କଲେ, ମୋତେ ଚନ୍ଦନ ବନକୁ ନେଇ ଚାଲ। କେନ୍ଦୁଝର ଆଗରୁ ଚନ୍ଦନ ବନ ଥିଲା ଏବଂ ଶାଳବଣ ମଧ୍ୟ ଥିଲା। ତେଣୁ ଯେତେବେଳେ ରାଜା ପଛକୁ ଅନେଇଦେଲେ, ମା ଶାଳବଣ ପାଖରେ ନିଜକୁ ପାଷାଣୀ କରିଦେଲେ, ଘଟବାସିନୀ ହେଇଗଲେ, ଘଟଗାଁର ସାନ୍ତାଣୀ ହେଇଗଲେ। ତେଣୁ ସେଇ ତାରିଣୀ ବ୍ରତ ମଧ୍ୟ ସେଥିପାଇଁ ପାଳନ କରାଯାଏ। ଏବଂ ଏ ବ୍ରତ କଥା ମଧ୍ୟ ଆହୁରି ଅନେକ ଅଛି, ସବୁକିଛି ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ତେଣୁ ଏହି ପରମ୍ପରା ବଞ୍ଚି ରହୁ। ପ୍ରତିଟି ଓଡ଼ିଆଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଅ ଭଳି ଭାବିଥାଉ। ମହାପ୍ରଭୁ ଅକରିବ ଦୟା କରିଥାନ୍ତୁ। ସେ ଅକୃତକର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ସେ ଚାହିଁଲେ ସବୁକିଛି ପରିବର୍ତ୍ତନ କରିପାରିବେ। ତେଣୁ ଆଜିର ଏଇ ବିପତ୍ତାରିଣୀ ବ୍ରତ କଥା କେମିତି ଲାଗିଲା ନିଶ୍ଚିତ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ମା ତାରିଣୀ।